ଇଏ ହେଉଛି ପ୍ରସିଦ୍ଧ ବିଶ୍ଵକର୍ମା ପୂଜା ପାରାଦୀପର। ସବୁ ପ୍ରକାର ଡିଜାଇନର ମେଢ଼ ରହିଛି ନା। ଇଏ ହେଉଛନ୍ତି ପୁତନା। ଆଉ ସେ ତ ରହିବ।
ପୁରା ପେଲି ହେଇଯାଉଛି।
Walking is good exercise for health. ବଜେଇ ଦଉନା ମାଲିକେ, ସବୁ ପେଟ ପାଇଁ ନାଟ ମାଲିକେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ମଧ୍ୟାହ୍ନ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ସେମିତି ଭଲରେ ରୁହନ୍ତୁ। ମୁଁ ପୁରା ବଢ଼ିଆ ସେ ଅଛି। ଆଉ ଆଜି ଗୋଟେ ବଢ଼ିଆ ଟ୍ରାଭେଲିଂ ଅଛି। କୁହାଯାଏ ବିଶ୍ଵକର୍ମା ପୂଜା ପାରାଦୀପରେ ବହୁତ ଧୁମଧାମରେ ପାଳନ ହୁଏ। ତେଣୁ ଆଜି ଯିବା, ଦେଖିବା କେମିତି କ'ଣ ସେଠି ଧୁମଧାମରେ ପାଳନ ହେଉଛି ବିଶ୍ଵକର୍ମା ପୂଜା। ପାଖାପାଖି ଏଇଠୁ 123 କିଲୋମିଟର ହେଉଛି। ଆଉ ବାକି ଯିବା ଆସିବା ପାଖାପାଖି ମାଲିକ କେତେ ହେବ? 200 250, ମାନେ ଯିବା ଆସିବା ଆଜି 250 କିଲୋମିଟର ଟ୍ରାଭେଲ।
250 ଭଳିଆ ଆଭରେଜ ଧର। 250, ତା ଭିତରେ 10-15 କିଲୋମିଟର ବୁଲାବୁଲି ଅଛି।
10-15 କିଲୋମିଟର ପୁଣି ବୁଲାବୁଲି ଅଛି। ଆଉ ବାକି ଜିନିଷ ଫେରିଲା ବେଳକୁ ଏବେ ତ ହେଲା 3ଟା, ଆମେ ମାନେ ଦ୍ୱିପହର 3ଟାରେ ଆମେ ବାହାରିଛୁ। ପାଖାପାଖି ପହଞ୍ଚିଲା ବେଳକୁ 2 ଘଣ୍ଟା 2.5 ଘଣ୍ଟା ନିଶ୍ଚିନ୍ତ ଲାଗିବ ନା କ'ଣ? ତାପରେ ସେଠି ଟିକେ ବୁଲାବୁଲି କରି ଫେରିଲା ବେଳକୁ 11-12 ହେଇଯିବ ବୋଧେ ମୋତେ ଲାଗୁଛି। ମାନେ ତା ଆଗକୁ ହେଇପାରେ ବରଂ ପଛକୁ ହବନି ନା କ'ଣ?
ଚାଲ ଦେଖିବା କୋଉ ଯାଉଛି।
ଖାଲି ପ୍ରବଳ ପାଣି। ଆମେ ଠିଆ ହେଇଛୁ ବର୍ତ୍ତମାନ ଦୟା ନଈରେ। ପୁରା ନଈ ବଢ଼ି ଆସିଯାଇଛି, ମାନେ ଅକାତ କାତ ପାଣି। ମାଲିକେ ହେଇଗଲା। ଜଗତସିଂହପୁର ପୌର ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ଜଗତସିଂହପୁର ଏରିଆ ଭିତରେ। ଆଉ କିଛି ବାଟ ରହିଲା, ଆଉ ତଥାପି ପହଞ୍ଚୁ ପହଞ୍ଚୁ ସଞ୍ଜ ବୁଡ଼ିଯିବ। ମଉସା ମେଣ୍ଢି ଫେଣ୍ଡି ଧରିକି ବାଡ଼ି ବେକରେ ପକେଇକି ବୁଲିଲେଣି। ଇଏ ବୋଧେ ପାରାଦୀପ ପୋର୍ଟ ବୋଧେ। ବହୁତ ଜାଗାରୁ ଲୋକ ବୁଲିବା ପାଇଁ ଆସୁଛନ୍ତି।
ଛୋଟ ପିଲାଙ୍କ ଖେଳନା ବି ବହୁତ ବିକ୍ରି ହଉଛି।
ଆଉ ଛୋଟ ଛୁଆ ଗୋଟେ, ମାନେ ବିଶ୍ଵକର୍ମା ପୂଜା ଯେହେତୁ ଗୋଟେ ପ୍ରସିଦ୍ଧ ପାରାଦୀପର, ସମସ୍ତେ ଏଠିକି ବୁଲିବା ପାଇଁ ଆସୁଛନ୍ତି।
ଘର ସଜିଆ ଫୁଲ ବି ସବୁ।
ଆଉ ଏଠୁ ପୁରା ମାନେ ଆରମ୍ଭରୁ ସବୁ ସାଇଡରେ ଦୋକାନ ବଜାର, ଖେଳନା ସବୁ କିଛି ଏଠି ଅଛି। ଆରେ ଭୋକ ଲାଗିଲାଣି, ବୁଲିବାକୁ ଯିବା ପୂର୍ବରୁ ମକା ଟିକେ ଖାଇ ଦେଇକି ଯିବା ଭାଇନା।
ପ୍ରବଳ ଭୋକ, ଆସ। ହଁ, ମକାଟେ ଖାଇଦେବି।
ଆମକୁ ଟିକେ ମକା ଦିଟା ଦେଇଦିଅ।
ଗୋଟେ ଥର ମୋ ରାଗ ମାରିବନି ତୋତେ।
ରାଗ ମରା ହବନି କାହିଁକି?
ରାଗ ଆମେ ଛୋଟ ପିଲା, ଆମେ ରାଗ ଖାଇବୁ।
ଛୋଟ ପିଲା ରାଗ ଖାଅନି।
ଆମେ ବଡ଼ ପିଲା ରାଗ।
ମାନେ ଗୋଟେ ଭଲ ବାଗେଇକିରି ଗୋଟେ ମକା ଦିଅ ଦିଟା। ଆଉ ଆମର ଘଷି ଦିଅ ଟିକେ। ଗୋଟେ ଥରେ ଖଟା ମାରିବେନି ହେଲା।
ମୋର ମୋର ଖାଲି ମୋର ଖାଲି ଲୁଣ ମାରିକି ଦବ।
ତ ଏଇଟା ହେଉଛି ବିଶ୍ଵକର୍ମା ପୂଜା ପାରାଦୀପର। ଆଉ ପ୍ରବଳ ଗହଳି, ଆଉ ଖାଇବା ଜିନିଷ ସବୁ ଜାଗାରେ ଯେଉଁ ଅଛି, ଲୋକମାନେ ସବୁ ବୁଲୁଛନ୍ତି ଆଉ ଖାଇବା ପିଇବା ମଧ୍ୟ କରୁଛନ୍ତି। ଆଉ ସବୁ ଖେଳନା ଜିନିଷ ଠାରୁ ଆରମ୍ଭ କରି ସବୁ ଏଇଠି ଅଛି। ଆଉ ସବୁ ଜାଗାରେ ମାଲିକ ଭିଡ଼। ଯିବା। ଆରେ କ'ଣ ତମର ସରିନି ଏପର୍ଯ୍ୟନ୍ତ ହେଲାଣି?
ବହୁତ ତାତିଛି ତ ଆସ୍ତେ ଆସ୍ତେ ଖାଉଛି।
ମୁଁ ଖାଇସାରିଲାଣି।
ତମେ ବଡ଼ ପିଲା, ତମେ ଟାଣ ପାଟି।
ତମେ ଏମିତି ଖାଉଥାଅ, ଆଡ଼େ ସରିଯିବ। ମାନେ କ'ଣ କହିଲ, ବିଶ୍ଵକର୍ମା ପୂଜା ଯୋଉ ଆମର ଯାତ୍ରା।
ପଇସା ଦେଖାଉଛି ମାନେ ଟେଷ୍ଟ ନେଇ ନେଇ ଖାଇବି ନା। ଟେଷ୍ଟ ଟେଷ୍ଟ ନେଇ ଖାଉଛି ଆଉ।
ଯାହା ତମେ ମାନିବାକୁ ପଡ଼ିବ କିନ୍ତୁ। ଖାଅ ଖାଅ ଜଲ୍ଦି। ତ ପହଞ୍ଚିବା ପର୍ଯ୍ୟନ୍ତ ଏଇ ଜାଗାରେ ଟିକେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ବହୁତ କମ୍ ଅଛି, ଲାଇଟିଂ କମ୍ ଅଛି ନା।
ହୁଁ।
ମାନେ ସବୁ ସାଇଡ୍ରେ, ଦୁଇପଟ ସାଇଡ୍ ଆଉ ମଝି ପୁରା ସବୁ ଖେଳଣା ଠାରୁ ଆରମ୍ଭ କରି ଡ୍ରେସ୍ ଠାରୁ ଆରମ୍ଭ କରି ସବୁ ପ୍ରକାରର ଜିନିଷ ଏଠି ଅଛି। ଆଉ ମେଢ଼ ପ୍ରବଳ, ମୁଁ ଆପଣଙ୍କୁ ସବୁ ମେଢ଼ ଦେଖେଇ ଦଉଛି। ବହୁତ ବଢ଼ିଆ ହେଇଛି ସବୁ ମେଢ଼, ପୁରା ଅଲଗା ପ୍ରକାର ହେଇଛି ନା ମେଢ଼ ଅଲଗା ପ୍ରକାର।
ମେଢ଼ ବହୁତ ଗହଳି, ବହୁତ ଖାଇବା ଜିନିଷ ଖେଳନା ସବୁ ସବୁଆଡ଼େ ଲାଗିଛି।
ମେଢ଼ ତ ସବୁଆଡ଼େ। ଆଉ ହେଇଛି ନା? ଏ ମେଢ଼ଟା ଅଲଗା ପ୍ରକାର ଲାଗୁଛି। ମାଲିକ, ପ୍ରବଳ ଭିଡ଼। ଇଏ ହେଉଛି ପ୍ରସିଦ୍ଧ ବିଶ୍ଵକର୍ମା ପୂଜା ପାରାଦୀପର। ସବୁ ପ୍ରକାର ଡିଜାଇନର ମେଢ଼ ରହିଛି ନା? ଯଦି ଗୋଟେ ମେଢ଼ ହେଇଛି, ଗୋଟେ ଅଲଗା ପ୍ରକାର ମେଢ଼ ହେଇଛି ନା?
ଭଲ ଡିଜାଇନ ହେଇଛି। କଣ କହୁଛୁ?
ତ ଆ ଦେହରେ ମ୍ୟୁଜିକ୍ ବାଜୁଛି, ତ ନିଶ୍ଚିନ୍ତ ସ୍ପିଡ଼ ରହିବ, କପି ରାଇଟ୍ସ ବାଜିବ ନହେଲେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ସବୁ ମେଢ଼। ଏ କ'ଣ ସତରେ ଡ୍ରାଗନ୍ ନା କ'ଣ ବା? ଖାଇଯିବ ବୋଧେ।
ବାହାରିବ ତା ପାଟିରୁ।
ଖାଲି ଗହଳି ପ୍ରବଳ, ଲୋକ ପ୍ରବଳ, ଆରମ୍ଭ ଗୁଳୁଗୁଳି ବି ପ୍ରବଳ, କିନ୍ତୁ ମେଢ଼ ହେଇଛି ଅଲଗା ପ୍ରକାରର। ଝାକାସ ମେଢ଼ ସବୁ ହେଇଛି। ମୁଁ ଆପଣଙ୍କୁ ପୁରା ସବୁ ମେଢ଼ ଦେଖାଉଛି। ପୁରା ଏମିତି ଲମ୍ବିଛି, ଦୁଇପଟେ ଦୋକାନ ଆଉ ମେଢ଼। ଆଉ ଗୀତ ତ ପୁରା ଘାଣ୍ଟି ଦେଉଛି। ଆଉ ଯୋଉ ଜାଗାରେ ମାଲିକ ଦେଖିବ ଖାଲି ଗୀତ, ଲୋକ ଗୀତ ଶୁଣିକି ଏନ୍ଜୟ କରୁନ୍ତୁ। ମାନେ ଚାଲିଟା ଆଉ ଜଣା ପଡ଼ିବନି ଏତେ ବାଟ ଆଉ ନା? ଏଇଟା ବି ଗୋଟେ ବଢ଼ିଆ ମେଢ଼ ହେଇଛି। ତା ଭିତରଟା ପୁରା ଅଲଗା ପ୍ରକାର ହେଇଛି। ଇଏ ହେଉଛନ୍ତି କୃଷ୍ଣ ଆଉ ସୁଦାମା। ଆଉ ଇଏ ହେଉଛନ୍ତି ପୁତନା। ଆଉ ସେ ତ
No, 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 no.
Melody ହେଉଛି।
ସେ ଲାଇଟଟା ଦେଖା। କ୍ରାଉଡ ବି ଅଛନ୍ତି।
ବିଲକୁଲ ବି ଏନର୍ଜେଟିକ୍ ଲାଗୁନି। ଗୋଟେ କଥା କହିବି, ଯେମିତି ଷ୍ଟୁଡେଣ୍ଟ ମାନଙ୍କ ବିନା ଟିଚର ମାନଙ୍କର କିଛି ବି ଭ୍ୟାଲୁ ନଥାଏ, ସେମାନେ ଭ୍ୟାଲୁଲେସ୍ ଥାନ୍ତି, ସେମିତି ଅଡିଏନ୍ସଙ୍କ ବିନା ଆମେମାନେ କିଛି ବି ନୁହଁ।
ଆମେ ଚାଲି ପାରୁନୁ, କ'ଣ କହୁଛୁ ବେ?
ମାନେ ବହୁତ ହାଲିଆ ହେଇଗଲାଣି।
ହଁ।
ୟା ଭିତରେ ଗହଳି ତ ଜଣା ପଡୁନି।
ମତେ ଏମିତି ରାତି ଯାକ କହିବୁ, ମୁଁ ଚାଲିବି। ଚାଲ ଚାଲ, ଚାଲିଲେ ଦେହ ଭଲ ରହିବ।
ମୁଁ ପୁରା ପେଲି ହେଇଯାଉଛି।
Walking is good exercise for health.
ଯେତିକି ଦିନ ଖାଇବି ଖଟରେ ଶୋଇ ବଞ୍ଚିଗଲେ ଗଲା।
ଖଟରେ ଆଉ ଏତେ ଶୋନା, ଖଟ ଭାଙ୍ଗିଯିବ। ପ୍ରବଳ ମେଢ଼ ନା?
ଲାଇଟ୍ ସଜାଟା ବି ମସ୍ତ ହେଇଛି।
ସଜାଟା ବି, ଲାଇଟ୍ ଗୁଡ଼ାକ ବହୁତ ମାନେ ବଢ଼ିଆ ହେଇଛି, ପୁରା ବ୍ୟୁଟିଫୁଲ୍। ମାଡ଼ି ଚାଲ। ପ୍ରଜାପତି ହଲୁଛି ଆଉ କ'ଣ? ହେଁ, ଗୋଟେ ଉଡ଼େଇ ଦଉନୁ, ଉଡ଼ିବ ବୋଲି ହଉଛି।
ବନ୍ଧା ହେଇଯାଇଛି, ଯାଇପାରୁନି।
ହେଁ?
ଏ ଉଡୁଛି ସେ, ବନ୍ଧା ହେଇଯାଇଛି ତ ଯାଇପାରୁନି ଉପରକୁ।
ଯାଇପାରୁନି ନା? ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲେ। ଏଇଟା ହେଉଛି ଲାଷ୍ଟ ମେଢ଼। ଲାଷ୍ଟ ମେଢ଼ ଦେଖିବା, ଏବେ ପଳେଇବା ଘରକୁ। ଏଇଟା ହେଉଛି ଶେଷ ମେଢ଼। ଆମେ ପୁରା ଶେଷରେ ଆସିକି ପହଞ୍ଚିଲୁ।
ପତି ବାବା।
ହଁ, ଗଣପତି ବାବା। ତାଙ୍କର ଆଗକୁ ଆସୁଛି ପର୍ବ ନା କ'ଣ?
ବହୁତ ଜଲ୍ଦି ଆସୁଛି, 2 ଦିନ ଭିତରେ।
ରେଡି। ଇଏ କ'ଣ ଭାଇନା, ଷ୍ଟିକର ନା କ'ଣ? ମେହେନ୍ଦି। ମଉସା, କ'ଣ ବେପାର ପତ୍ର ଚାଲିଛି ତ?
ସେ ବାକି ଆଜି ଲୋକ କମ ବାପା, ଆଉ ପତଳା ଲୋକ, ବେପାର ପତ୍ର କମ ଟିକେ ହଉଛି। ଆଉ ଆଗକୁ ବେପାର ହବ ଠାକୁରଙ୍କ ଦୟା।
କେତେ ଦିନ?
ଆଗକୁ ହବ।
ଏ 8 ଦିନ ଏଇକା ହବ।
8 ଦିନ ହବ।
ହଁ।
ଏଇଟା ହଉଛି ଆଜି ଫାଷ୍ଟ ଦିନ।
ଫାଷ୍ଟ ଦିନ ରବିବାର ଆଜି ପୂଜା।
ଆଜି ବହୁ ଗହଳି ମାଲିକେ।
ବହୁ ଲୋକ ହେଇଛନ୍ତି।
ଆପଣଙ୍କର ଇଏ କି ବେପାର?
ଇଏ ଚୁସ୍କି ବେପାର ବାପା।
ଚୁସ୍କି?
ହଁ।
ହଁ, କେତେ ବେପାର ହେଲାଣି?
ଟଙ୍କା 500 ଖଣ୍ଡେ ବେପାର ହେଇଛି ବାପା।
ହେଇଯାଇଛି ନା?
ହଁ।
ତମେ 8 ଦିନରେ ଘାଣ୍ଟି ଦବ ତମେ।
ହଉ, ତମ ଦୟା, ଠାକୁରଙ୍କର ଦୟା ବାପା, ଆଉ କଣ କରିବା।
ତା ଅଲଗା ପ୍ରକାର। କେତେ ମେଢ ଏଠି ବସିଛି?
ମେଢ ଏଠି ଆମର ହେଇଛି 6 ମେଢ ଠାକୁର।
ଟୋଟାଲ?
ଟୋଟାଲ ଏଇଠି ଆମର ପାରାଦୀପ ପୋର୍ଟର। ଆଉ ଭିତରେ ସବୁ ପିଲା କରିଛନ୍ତି ଠାକୁର।
ପାରାଦୀପ ପୋର୍ଟର। ସମ୍ପୂର୍ଣ୍ଣ ପାଖାପାଖି ହାରାହାରି 10 12।
10 12 ମେଢ ହବ। ହଁ।
ହେଁ?
ହଁ।
ଏଟା ଗୋଟେ ମାନେ ଭଲ ପୁରା ଜୋରଦାରରେ ହୁଏ ଆଉ।
ପୁରା ଆମର ଏ ପୂର୍ବ ହଁ, ପୁରା ଧୁମଧାମରେ ହବ।
ହେଁ?
ଅପେରା ତିନିଟା ପଡିଛି।
ଅପେରା ତିନିଟା। କୋଉ କୋଉ ଅପେରା ପଡିଛି?
ରଙ୍ଗମହଲ, ଇଷ୍ଟର୍ନ ବ୍ଲୁ ଆଉ ଶୂନ୍ୟ ମହଲ, ଏମିତି ତିନିଟା ପାର୍ଟି ପଡିଛି ଆଜି।
ତିନିଟା ପାର୍ଟି ପଡିଛି।
ହଁ।
ତମେ ଦେଖିବ ଟି?
ନାଇଁ ବାପା, ଆମର ସେ ବୟସ ନାହିଁ, ତମେ ପିଲାଳିଆ ଯିବ ଦେଖିବ, ଆମର ସେ ନା।
ବୟସ ଆଉ ନାହିଁ? କାଇଁ, କେତେ ହେଲା କି?
ଏ 52 ହେଇଗଲା।
କଣ 25 ବର୍ଷ ଭଳିଆ ଦେଖାଯାଉଛ, 52 କଣ?
ନାଇଁ ବାପା, ବୁଢା ହେଲି, ଆଉ ସିଏ କୋଉଠୁ ଆସିବ? ନାତି ନାତୁଣୀ 6ଟା ହେଲେ ବେପାର ତ ବିକି।
ଭାଇନା, ତମର ତ ସବୁ ବଢିଆ ଜିନିଷ ହେଇଛି, ସବୁ ବୁଟ, ଝାଲ ବୁଟ। ଏଇଟା ଗୋଟେ କଣ? ମିଠା କଣ? ମିଠା ବାଦାମ। ହେଁ, ତମେ ଏଥିରୁ ଟିକେ ଟିକେ ଖାଉନ। ଆଉ ବେପାର କଣ କେମିତି କଣ ହେଇଛି?
ଆମେ ଖାଇବୁ।
ଆଉ ଖାଇବନି? ମଉସା, ତମେ ଗାମୁଛା ହଲଉଥା, ଆମେ ଯାଉଛୁ।
ନାଇଁ ବାପା, ଠାକୁର ତମକୁ ଭଲରେ ରଖିଥାଉ, ପ୍ରଭୁ ତମକୁ ଜଗନ୍ନାଥ ଭଲରେ ରଖିଥାଉ।
ଭଲ ରଖିବ ତ?
ହଁ, ଠାକୁର ତମକୁ ହଁ ବାପା, ଠାକୁର ତମକୁ ଜଗନ୍ନାଥ ତମକୁ ଭଲରେ ରଖନ୍ତୁ।
ସେତିକି ଆପଣଙ୍କ ଆଶୀର୍ବାଦ ସେତିକି ଦରକାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ ବାସୁଦେବ।
ଆଉ ଭାଇନା, ଆପଣ ଆମର ସବସ୍କ୍ରାଇବର ଜଣେ ହେଲେ, thank you. ଆଉ ଆପଣଙ୍କ ଜାଗାକୁ ଏଠିକି ଆସିକି ପାରାଦୀପକି ବହୁତ ବଢ଼ିଆ ଲାଗିଲା। ଆଉ ଏଠି ଆଜ୍ଞା ମାନେ ପୁରା ତ ବିଶ୍ଵକର୍ମା ପୂଜା ପାଇଁ ପାରାଦୀପ ଫେମସ୍, ସମସ୍ତେ ଜାଣିଛନ୍ତି।
ସବୁବେଳେ ଫେମସ୍ ଆଉ। ପାରାଦୀପ ତ ସବୁବେଳେ ପାଇଁ ଫେମସ୍ ଆଉ।
ମେଢ଼ ଆଜ୍ଞା ଏଠି କେତେଟା ପାଖାପାଖି ହଉଛି?
ବହୁତ ହୁଏ, ହେଲେ ଏ ବର୍ଷ 10ଟା ହେଇଛି ଆଉ।
10ଟା। ଆର ବର୍ଷ କରୋନା ପାଇଁ ବନ୍ଦ ଥିଲା।
3 ବର୍ଷ ହେଲାଣି ବନ୍ଦ ଥିଲା।
3 ବର୍ଷ ବନ୍ଦ, ଏଇଟା ଫାଷ୍ଟ ହେଇଛି ଆଉ।
ଫାଷ୍ଟ ହେଇଛି ଆଉ।
ରେଡ଼ି, ପ୍ରଥମ ଦିନ ଆଉ। ଆପଣ ବୁଲିବାକୁ ଆସିଛନ୍ତି? ରେଡ଼ି ରେଡ଼ି, ଏନ୍ଜୟ କରନ୍ତୁ। ଏଇ ଗହଳି ମୋ ମାଲିକେ, ଆଜି ଘାଇରୁ ସବୁ ଫିଟି ହେଇନ୍ତି ନା, ସବୁ ଘରେ ଥିଲେ। ତେଣୁ ଯେତେବେଳେ ଗୋଟେ ବିଶ୍ଵକର୍ମା ପୂଜା ଗୋଟେ ପ୍ରସିଦ୍ଧ ପର୍ବ ଆଇଲା, ତେଣୁ ଆଜି ସବୁ ଘର ଫର କବାଟ ଟେକିକି ପଳେଇ ଆସିଛନ୍ତି ନା କ'ଣ? ମାଡ଼ି ଚାଲ।
ଏନର୍ଜି ନାହିଁ।
ବଜେଇ ଦିଅ ଟିକେ, ବଜେଇ ଦଉନା।
ଜମଦୂତ ପୁରା।
ତମ ସିଂହକୁ କିନ୍ତୁ ମାନିବାକୁ ପଡିବ, ଅଲଗା ପ୍ରକାର ଟୋକା ତମେ ଘାଣ୍ଟି ଦଉଛ। ମାଲିକ, କଣ ଠୁଙ୍କା ପୁରୀ ଚାଲିଛି ତ? ଓ କଣ ବାଡଉଛ ପକେଇକି ଏମିତି? ଓ ତମେ କି କ୍ୟାଚ୍ ଧରୁଛ ମ? Ready ready. ଓ ତମେ ଅତି ବଢିଆରେ ପକେଇଲ ପୁରୀଟାକୁ।
ଭାଇଙ୍କ ଷ୍ଟାଇଲଟା ପୁରା ଜବରଦସ୍ତ।
ହଁ, ଅଲଗା ପ୍ରକାର।
ଦେଖିବେ ଯେମିତି।
ଓ ଭାଇନା, ସେ ଉଡ଼ିଯିବ ଉପରକୁ, ଆଉ ଆସିବନି, ଆଉ ଆସିବନି ଭାଇନା। ସେ ଉଡ଼ି ଉଡ଼ି ଚାଲି ହେଇଯିବ। ଘାଣ୍ଟି ଦେଲେ ଭାଇନା ପୁରା। ଖାଇଦବ ଲୋ। ଇଏ ଗୋଟେ 100 100ରେ ମ୍ୟାଡ଼ାମ। ଏଠି ସବୁ ଛୁଆମାନଙ୍କର ଖେଳ ଖେଳିବା ପାଇଁ ସବୁ ଜିନିଷ ସବୁ ରେଡ଼ି, ଆଉ ପିଲାମାନେ ସବୁ ଏଠି ଖେଳୁଛନ୍ତି। ଆଉ ଲୁଡୁ, ତୁ ଟିକେ ଖେଳି ଦଉନୁ।
ନାଇଁ, ମୁଁ ଯଦି ଆଉ ଟିକେ ଛୋଟ ଥିଲି, ମୋ ଓଜନ ଟିକେ କମ ହେଇଥାନ୍ତା, ତାହେଲେ ବସିଥାନ୍ତି।
ନାଇଁ ମ, ତୁ ଓଜନ ପୁରା କମ।
ମୋ ଓଜନ ସମ୍ଭାଳିବନି।
କିଏ ତୁ ଜମାରୁ 10 କିଲୋ ଖଣ୍ଡ ହବୁ। ଆଉ ଏଠି ପିଲା, ଛୋଟ ଛୋଟ ପିଲା ସବୁ ଆସୁଛନ୍ତି ଖେଳିବା ପାଇଁ।
लगता है बेवफाई है। दीवानी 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 दीवानी।
ମାଲିକେ, ସବୁ ପେଟ ପାଇଁ ନାଟ ମାଲିକେ।
दीवानी, मुझे लाख समझाया दीवानी दीवानी दिल ने मेरे, दीवानी दीवानी, मुझे लाख समझाया दिल ने मेरे, मगर मैंने दिल की न मानी।
ପେଟ ଚାଖଣ୍ଡକ ପାଇଁ ମାଲିକେ ସବୁ ନାଟ ଚାଲିଛି, ଦେଖୁଛନ୍ତି। ଗଣ୍ଡେ ଖାଦ୍ୟ ପାଇଁ, ବଞ୍ଚି ରହିବା ପାଇଁ ମାଲିକ ଇଏ ହେଉଛି ବିଭିନ୍ନ ପ୍ରକାରର କର୍ମ। ଆଉ ବହୁତ ଆ ଦେହରେ ଟେନସନ୍ ଥାଏ ଏ କାମରେ। ମାନେ ଦେଖନ୍ତୁ, ଆ ଦେହରେ ପଡ଼ିଯିବାର ବି ସମ୍ଭାବନା ଥାଏ, କିନ୍ତୁ ପେଟ ପାଇଁ ମାଲିକ ସବୁ ନାଟ ଚାଲିଛି। ମୁଁ ଯାହା କହିଥିଲି ଠିକ୍। ଆଉ ଏ ଉତ୍ତରାରେ ହିଁ ଖାଇବାକୁ ମିଳିବ ଆଉ ନା?
ମିଳିଲା।
ମିଳିଲା ନା?
ପାଖରେ ପଛେ ଆଇଲେ ଖାଇଲେ।
କ'ଣ ଖାଇବା କହ ଭାଇନା, କ'ଣ ଅଛି?
ତଡ଼କା ଅଛି ଆଉ ମିକ୍ସ ଭେଜ୍ ଅଛି।
ତଡ଼କା, ମିକ୍ସ ଭେଜ୍। କ'ଣ ରୁଟି ତଡ଼କା ଖାଇଦେବା?
ସାଧା ନା ସାଧା? ଆଇଁଷ ନାହିଁ?
ଆଇଁଷ ହବନି?
ଏଠି ଧୂଆଁ କରି ଉଠେଇଲେଣି, ଗଲେ ମିଳିବ।
ଭାଇନା ବା ଧୂଆଁ କରିଦେବେ, ରାତିରେ ତ ବେଶୀ ଧୂଆଁ ହବ। ଆଉ 12ଟା ଭାଇନା ହେଲାଣି ଜାଣିଲ। ଆମେ ମାନେ ପାରାଦୀପରୁ ଭାବି ଭାବି ଆଉଛୁ କୋଉଠି ଖାଇବୁ, କୋଉଠି ଖାଇବୁ, କିନ୍ତୁ ଖାଇବାକୁ ମିଳିଲାନି। ମାନେ ଆମେ ରହିପାରିଲୁନି ଆଉ ରାତି ବେଶୀ ହେଇଗଲାଣି। ମୁଁ କହିଲି ଆମ ଜାଗାକୁ ପଳେଇବା ଆଉ। ହଁ, କଟକ ଦେଇକି ଆସିଲୁ ବା। କଟକ ଦେଇକି ଆଇଲୁ। ଆମେ ତ ଖାଲି ଭାବୁଛୁ ଏଠି ଖାଇବୁ, ସେଠି ଖାଇବୁ, ଏଠି ଖାଇବୁ, ଆଉ ଟିକେ ଯିବା ଆଗକୁ, ଏମିତି କହି କହି ଆସିକି ଉତ୍ତରା ହେଲାଣି। ଆଉ ଯୋଉଠି ଭାଗ୍ୟରେ ଅଛି। ମୁଁ କିନ୍ତୁ ଆଗରୁ କହିଥିଲି ଉତ୍ତରାରେ ଖିଆ ହବ ବୋଲି ନା।
ସୁତୁଣ୍ଡ ହେଲା।
ଅଣ୍ଡା ଭୁଜିଆ ହେଇଗଲା, ଆଉ ଖାଲି ଚିଲି ଚିକେନ ହେଲେ ଯିବ।
ଚିକେନ୍ 2 ପିସ୍ ମିଶେଇକି ଦେଇଦେବା, ଚଳେଇ ଦିଅନ୍ତୁ ଥରେ ଆଉ।
ରେଡ଼ି ଆସିଗଲା ଆମର। ସେ ଗୋଟେ ବଢ଼ା ହଉ ଖାଇସାରିଲେଣ। ପ୍ରବଳ ଭୋକ ନା? ହଁ, ଆମ ମୋ ଜିନିଷଟା ଆଣିକି ଠେଲିଦେଲ, ବାସ୍ ଗୋଟେ ବଢ଼ିଆ ଖାଇବା। ଇଏ ହେଉଛି ଆଜିର ରାତି 12ଟା ପରେ ଖାଇବା। ଆମେ ଭାବିଲୁ ମିଳିବନି ଖାଇବା ଆଜି। ପାରାଦୀପରେ ସବୁ ଡଷ୍ଟ ସବୁ ମୁହଁରେ ଲାଗିଯାଇଛି, ପୁରା କଳା ହେଇଯାଇଛି ମୁହଁ ନା? ମୁହଁ ପୁରା କଳା, କାହିଁକିନା ସେଠି ଏତେ ଡଷ୍ଟ ଉଡ଼ୁଥିଲା କହିବାର ନାହିଁ। ମୁଁ ଆହୁରି କଳା ହେଇଯାଇଥିଲା। ମୁହଁ ଧୋଇଲା କ'ଣ ଏବେ ଟିକେ ମାନେ ଧଳା ଦେଖାଯାଉଛି। ଏଁ ଗୋଟେ ପ୍ରକାର।
ଗୋଟେ ପ୍ରକାର ଦେଖାଯାଉଛି।
ଭାଗ୍ୟ ଭଲ କଳା ସାର୍ଟ ପିନ୍ଧିକି ଯାଇଥିଲୁ, ନହେଲେ ନାହିଁ ଅଲଗା ପ୍ରକାର। ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ଏଇନା ହେଉଛି ସମୟ 1 ହେଲା, ଆଉ ଗୋଟେ ରାତିରେ ପହଞ୍ଚିବାକୁ ପଡ଼ିଲା। ବାକି ଜିନିଷ ଆଜି କିନ୍ତୁ ଭାଗ୍ୟରେ ନଥିଲା। ମାନେ ମଣିଷ ପାରାଦୀପରୁ ଭାବି ଭାବି ଆସିଲା ଖାଇବ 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 ଖାଇବ, କିନ୍ତୁ ଯେଉଁଠି ହୋଟେଲ ପଡ଼ୁଥାଏ, ଏ ଆଉ ଟିକେ ଆଗକୁ ଚାଲ ଦେଖିବା, ଆଉ ଟିକେ ଆଗରେ ଖାଇବା, ଏ ପାଖାପାଖି ହେଇଗଲେ ଖାଇବା, ଏମିତି ହେଇ ହେଇ ଉତ୍ତରା ପହଞ୍ଚିଗଲୁ। ଛୋଟ ହୋଟେଲଟେ। ଆଉ ସେତେବେଳେ ତ ସବୁ ଦୋକାନ ବନ୍ଦ, 12:30, 12ଟା ହେଲାଣି, 12ଟା 12:30। ତେଣୁ ଆଉ କେଉଁଠି ମିଳିଲାନି। ତ ଯାହା ମିଳିଥିଲା ଆମେ ତାକୁ ହାତ ଛଡ଼ା କରିଛୁ। ସେଇଠୁ ଉତ୍ତରାରେ ଖାଇଲୁ। ସେ ଖାଦ୍ୟ ଆଜ୍ଞା, ମାନେ ମୁଁ ଜୀବନରେ ଏମିତି ଖାଇବା ଖାଇନି, ଅତି ଫାଲତୁ ଖାଇବା। ମାନେ କୌଣସି ଗୋଟିଏ ଜିନିଷ ଭଲ ହେଇନଥିଲା। ସେ ଗୋଟେ ମାନେ ଅଣ୍ଡା ଭୁଜିଆ ତାକୁ କହିଲୁ କରିବା ପାଇଁ, ସେ କଲେ, ମାନେ ଖାଲି ସେଥିରେ ଗୋଲମରିଚ ବାସ୍ନା ଯେ ତାକୁ ଖାଇ ହେଲାନି। ଆଉ ଚିଲି ଚିକେନ୍ କଥା ତ ଛାଡ଼, ସେ ପୁରା ତଦ୍ରୁପ ଲାଗୁଥିଲା, ଆଉ ନ କହିବା ଭଲ। ଯାହା ହଉ, କିନ୍ତୁ ଏତେ ରାତିରେ ଗୋଟେ ଜାଗାରେ ଟିକେ ଖାଇବାକୁ ମିଳିଲା, ସେଇଟା ହେଉଛି ଗୋଟେ ବଡ଼ କଥା। ତେଣୁ ସାଙ୍ଗମାନେ, ମୁଁ ଲୋକେସନ୍ କହିଦେଉଛି, ବଡ଼ ପଡ଼ିଆ ପାରାଦୀପର, ବସଷ୍ଟାଣ୍ଡ ପାରାଦୀପର, ଆଉ ବାକି ପାରାଦୀପର ସେଠି ଗୋଟେ ପୋଲିସ ଷ୍ଟେସନ୍ ଅଛି।
ସେଇ ପାଖାପାଖି ଗୋଟେ ବଡ଼ପଡ଼ିଆ ବୋଲି ଗୋଟେ ଜାଗା, ସେଇଠି ଆମର ବିଶ୍ୱକର୍ମା ପୂଜା ପୁରା ଧୁମଧାମରେ ପାରାଦୀପରେ ପାଳନ କରାହୁଏ। ଆମେ ଆଜି ବୁଲିଲେ, ଏନ୍ଜୟ କଲେ। ପୁଣି ଦେଖା ହେବି ଆପଣଙ୍କ ସାଙ୍ଗରେ ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।